ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଗଣିଜାଙ୍ଗ ଅଞ୍ଚଳର ଆରଟିଆଇ କର୍ମୀ ସତ୍ୟଶ୍ରୀ ଜ୍ୟୋତି ପ୍ରକାଶ ରାଉତଙ୍କ ସ୍ଥାନୀୟ ସରପଞ୍ଚଙ୍କ ସମ୍ପର୍କୀୟଙ୍କ ସମେତ ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟ ମିଶି ଗଣିଜାଙ୍ଗ ସେବା ସମବାୟ ସମିତି ପାଖରେ ଗଡ଼େଇ ପକାଇ ମାଡ଼ ମାରିଥିବା ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ଆରଟିଆଇ କର୍ମୀ ସତ୍ୟଶ୍ରୀ ଜ୍ୟୋତି ପ୍ରକାଶ ରାଉତ। ସୂଚନା ଅନୁଯାୟୀ, ଆରଟିଆଇ କର୍ମୀ ସତ୍ୟଶ୍ରୀ ଜ୍ୟୋତି ପ୍ରକାଶ ରାଉତ ତାଙ୍କ ଗ୍ରାମ ଗଣିଜାଙ୍ଗ ଅଞ୍ଚଳରେ ଗୋଚର ଜମିରେ ଜବରଦଖଲ, ଆବାସ ଯୋଜନାରେ ମହାଦୁର୍ନୀତିକୁ ନେଇ ଆରଟିଆଇ ତଥ୍ୟ ମାଗିଥିଲେ ସତ୍ୟଶ୍ରୀ ଜ୍ୟୋତି ପ୍ରକାଶ ରାଉତ, ଯାହାକୁ ନେଇ ସରପଞ୍ଚଙ୍କ ସମ୍ପର୍କୀୟ ଫୋନ୍ରେ ଧମକ ଚମକ ଦେଇଥିଲେ। ଗତକାଲି ଘରକୁ ଆସୁଥିବା ବେଳେ ଗଣିଜାଙ୍ଗ ସେବା ସମବାୟ ସମିତି ପାଖରେ ସରପଞ୍ଚ ସମ୍ପର୍କୀୟ, ଯିଏକି ଏକ ସରକାରୀ ଚାକିରି କରିଥିବା ଏକାଦଶୀ ସେଠୀ ଓ ସମିତି ସଭ୍ୟ ମିଶି ତାଙ୍କୁ ମାଡ଼ ମାରିବା ସହ ସତ୍ୟଶ୍ରୀ ଜ୍ୟୋତି ପ୍ରକାଶ ରାଉତ ପିନ୍ଧିଥିବା ଏକ ସୁନା ଚେନ୍କୁ ଛଡ଼ାଇ ନେଇଯାଇଥିବା ବେଳେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ସତ୍ୟଶ୍ରୀ ଜ୍ୟୋତି ପ୍ରକାଶ ରାଉତ। ତେବେ ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି ଜ୍ୟୋତି ପ୍ରକାଶ ରାଉତ।
ଆକ୍ଚୁଆଲି ଆଜକୁ ଠିକ୍ ମାସେ ତଳେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ୍ ଲିଷ୍ଟ ବାହାରିଥିଲା, ତା'ର ସେସବୁ ଲିଷ୍ଟ ବାହାରିଥିଲା, ତା'ର କେହି ଜଣେ ଆମ ପଞ୍ଚାୟତର ହୁଏତ ସେ ଅଯୋଗ୍ୟ ହିତାଧିକାରୀ ହେଇଥାଇପାରନ୍ତି, ତାଙ୍କର କାଟିଦେଲେ। ତ ତାଙ୍କର ଯେତେବେଳେ କାଟିଦେଲେ, ଆମର ସରପଞ୍ଚଙ୍କ ବାପା ଏକାଦଶୀ ସେଠୀ ଏବଂ ସମିତି ସଭ୍ୟ ମନୋରଞ୍ଜନ ସେଠୀ ଦୁଇ ଜଣଙ୍କ ମିଶି ମୋତେ ରାତିରେ ଫୋନ୍ କଲେ ଏବଂ କହିଲେ, ତୁ କାଟିଛୁ। ମୁଁ କହିଲି, ମୁଁ କାଟି ନାହିଁ। ତାପରେ ସେମାନେ ମୋତେ ଫୋନ୍ ଯୋଗେ ହତ୍ୟା ଧମକ ଦେଲେ ଏବଂ ଗୋଡ଼ ହାତ ପିଟି ଭାଙ୍ଗିଦେବାର ମଧ୍ୟ ଧମକ ଦେଇଥିଲେ। ତ ମୁଁ ସେଥିପ୍ରତି ଭାବିଥିଲି କେହି ଜଣେ ଏମିତି କହିଦେଇଛନ୍ତି ରାଗ ରୁଷାରେ। ତ ଯେତେବେଳେ ମୁଁ ବାହାରେ ରୁହେ, ମୁଁ ଯେତେବେଳେ ଆଜି ଆସି ପହଞ୍ଚିଲି, ମୋତେ ଏକ ସତ୍ସଙ୍ଗରେ ମୁଁ ଯୋଗ ଦେବାକୁ ଯାଇଥିଲି, ତ ସତ୍ସଙ୍ଗ ପାଖରୁ ମୋତେ ଡାକି ସରପଞ୍ଚଙ୍କ ବାପା ଆଜି ଠିକ୍ ଦିନ 12:30 ସମୟରେ ମୁଁ ଗଣିଜାଙ୍ଗ ଯେଉଁ ସୋସାଇଟି ସାମ୍ନାରେ ଯେଉଁ ଆଜି ସତ୍ସଙ୍ଗ ହେଉଥିଲା, ତ ମୁଁ ସେଠି ଥିବା ସମୟରେ ସରପଞ୍ଚଙ୍କ ବାପା ଏବଂ ଆମର ସମିତି ସଭ୍ୟ ମନୋରଞ୍ଜନ ସେଠୀ ଉଭୟ ମୋତେ ସେଠୁ ଟାଣି ଆଣି ଯେଉଁ ସେବା ସମବାୟ ସମିତି ତା ଘର ଆଗରେ ପକାଇକି ମାରିଥିଲେ। ଏବଂ ମାରି ସାରିକି ମୋତେ ଏତିକି କହିଲେ କି ତୋତେ ଇଏ ତ ଆରମ୍ଭ ହେଇଛି, ୟା ପରେ ବହୁତ ମାଡ଼ ହେବ। ତାପରେ ମୋ ସୁନା ଚେନ୍ଟି ବି ଛିଡ଼େଇ ନେଇଛନ୍ତି। ମନୋରଞ୍ଜନ ସେଠୀ ମୋ ସୁନା ଚେନ୍ ଛଡ଼େଇଛି। ତାପରେ ମୋତେ ରବୀନ୍ଦ୍ର ସେଠୀ ମୋତେ ସେଠୁ ବଞ୍ଚେଇଲେ ଏବଂ ଅନ୍ୟ ଯୁବକମାନେ ମଧ୍ୟ ବଞ୍ଚେଇଥିଲେ, ଅନିଲ ସେଠୀ, ଏଇଭଳି ଯୁବକମାନେ, ସ୍ଥାନୀୟ ଯୁବକମାନେ ମୋତେ ଏଠୁ ବଞ୍ଚେଇକି ବିଦାୟ କରିଥିଲେ। ତ ତାପରେ ମୁଁ ଆସି ଥାନାରେ ଆଶ୍ରୟ ନେଇଛି। ତ ମୁଁ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ମୁଁ ଶାସନ ଏବଂ ପ୍ରଶାସନ ଉଭୟଙ୍କୁ ଅନୁରୋଧ କରୁଛି, ମୋତେ ମାରିଲା ସମୟରେ ଯେଉଁପରି ଭାବରେ ଦୁଇ ଜଣ, ଜଣେ ଜନପ୍ରତିନିଧି ଏବଂ ଜଣେ ତାଙ୍କର ସରପଞ୍ଚଙ୍କ ପ୍ରତିନିଧି ଯେଉଁପରି ଭାବରେ କହିଲେ, ଆମ ପଛରେ ଆମ ବାହୁବଳୀ ନେତା ପ୍ରଭାସକାନ୍ତି ସାମଲ ଓରଫ ଲୁଲୁ ଭାଇ ଅଛନ୍ତି, ତ ତୁମେ ମୋର କିଛି ବି କରିପାରିବନି। ତ ୟା ଉପରେ ନିଶ୍ଚିତ ଭାବରେ ଏକ ପଦକ୍ଷେପ ନିଆଯାଉ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଜରିଆରେ ଶାସନ ଏବଂ ପ୍ରଶାସନ ଉଭୟଙ୍କୁ ଅନୁରୋଧ କରୁଛି ଯେ ଜଣେ ଆରଟିଆଇ କର୍ମୀ ଯଦି ଏତେ ଅସୁରକ୍ଷିତ, ତାହେଲେ ଜଣେ ସାଧାରଣ ଜନତା କ'ଣ ଏଠି ସୁରକ୍ଷିତ ରହିବ? ଆଉ ଦୁର୍ନୀତି ଭିତରେ ଗଣିଜାଙ୍ଗ ପଞ୍ଚାୟତ ବୁଡ଼ିକି ଅଛି। ଯଦିଓ ଜଣେ ଗୋଚରରେ ଘର କରିକି ତାକୁ ବିଲ୍ ପାସ୍ କରାଯାଉଛି, ତାର ପ୍ରତିରୋଧ କରିଥିଲି ବୋଲି ମୋତେ ଆଜି ଉଦ୍ଦେଶ୍ୟ ଗୋଟେ ମାନେ କ'ଣ ସୁପ୍ରୟୋଜିତ ହତ୍ୟାକାଣ୍ଡ କରିବା ପାଇଁ ଆଜି ପ୍ରୟାସ କରିଥିଲେ। ଏବଂ କିଛି ଯୁବକ ବନ୍ଧୁମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ସେମାନଙ୍କୁ ଯେ ସେମାନଙ୍କ ପ୍ରଚେଷ୍ଟାରେ ମୁଁ ଆଜି ବଞ୍ଚିକି ଆସିଛି। ତାପରେ ମୁଁ ଥାନା ଅଧିକାରୀଙ୍କୁ ଏତିକି ନିବେଦନ କରୁଛି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏବଂ ଶାସନ ପ୍ରଶାସନ କଳ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ଦ୍ୱାରା ଚିରଉପକୃତ ହେବି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.